ଚାଲ ଖାଇନେବ।
ଏଲି, ଆକ୍ଚୁଆଲି ମୋତେ ଭୋକ ନାହିଁ।
ମତେ ବି ଭୋକ ନାହିଁ।
ଠିକ୍ ଅଛି, ଆଜି ରାତିରେ ଆମେ ତିନି ଜଣ ଉପାସ ଶୋଇପଡ଼ିବା, ନୋ ପ୍ରୋବ୍ଲେମ୍।
ତମେ ଖାଇନ?
ଯାହାର ସୁନା ଭାଉଜ ଏତେ ଟେନସନ୍ରେ ଅଛନ୍ତି, ତାକୁ କ'ଣ କେବେ ଭୋକ ହେବ ବୋଲି ତମେ ଭାବୁଛ?
ଭକ୍ତି, ଆକ୍ଚୁଆଲି ମୋତେ ବି ଟିକେ ଟିକେ ଭୋକ ଲାଗୁଛି।
ହଉ ଚାଲ, ଆମେ ତିନି ଜଣ ମିଶିକି କ'ଣ ଟିକେ ଟିକେ ଖାଇଦେବା।
ତିନି ଜଣ ନୁହଁ, ଚାରି ଜଣ।
ଆବେ ଇଡ଼ିଏଟ୍, ତୁ କ'ଣ ଏବେ ଯାଏ ଖାଇନୁ?
ମୁଁ ଆଜି ମୋର ରାମନବମୀ ଉପାସ।
ରାମନବମୀ?
ହଁ, କିନ୍ତୁ ଏବେ ଯାଇ ମୁଁ ଖାଇପାରିବି, କାରଣ ଏବେ ମୁଁ ତ ମୋ ରାମ ସୀତାଙ୍କୁ ଦେଖିଦେଲି। ଏବେ ଯାଇ ଲକ୍ଷ୍ମଣର ବ୍ରତ ଭାଙ୍ଗିଲା।
ଇଡ଼ିଏଟ୍।
ଏତେ ସକାଳୁ କିଏ ମେସେଜ କରୁଛି? फूलों की रानी, बहारों की मलका, ମୁଁ ଟିକେ ତମ ହସ ଦେଖିବାକୁ ଚାହେଁ। ଥରେ ଖାଲି ଛାତ ଉପରକୁ ଆସ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ହେ ଭଗବାନ, କ'ଣ କରିବି ମୁଁ? ଆଦିଙ୍କୁ ଜଣେଇବି କି ନାହିଁ? ନାଇଁ, ଆଦି ଏତେ ଆରାମରେ ଶୋଇଛନ୍ତି। ଏସବୁ କଥା କହି ତାଙ୍କୁ ପୁଣି ଟେନସନ୍ ଦେବା ଉଚିତ ନୁହେଁ। ନାଇଁ, ତମେ ଛାତ ଉପରକୁ ଆସୁଛ ନା ମୁଁ ଘରକୁ ଯିବି?
ଆସ। ତମେ ମତେ ଛାତ ଉପରକୁ ଡାକିଲ ଆଉ ମୁଁ ଆସିଗଲି। ଏବେ ତମେ କ'ଣ ପାଇଁ ଲୁଚିଛ? ମୋ ସାମ୍ନାକୁ ଆସ, ମତେ ଦେଖା ଦିଅ।
ଆରେ, କ'ଣ ହେଲା ତମର? ତମେ ଏତେ ଅପସେଟ୍ ଜଣା ପଡୁଛ। ତମକୁ କ'ଣ ମୋର ସରପ୍ରାଇଜଟା ଭଲ ଲାଗିଲାନି? କ'ଣ ପାଇଁ?
କ'ଣ ପାଇଁ ଜାଣିନି, ସେ ଯିଏ ବି ହେଇଥାଉ, ଯୋଉଥିପାଇଁ ବି କରୁ, ଜମା ବି ଠିକ୍ କରୁନି ସେ, ଜମା ବି ଠିକ୍ କରୁନି ସେ।
ଠିକ୍ କି ଭୁଲ ମୁଁ ବୁଝିନି। ମୁଁ ତ ଭାବିଥିଲି ସକାଳୁ ସକାଳୁ ଏତେ ଲାଲ ଗୋଲାପ ଦେଖି ତମେ ପୁରା ଖୁସି ହେଇଯିବ, କିନ୍ତୁ ତମେ ଖୁସି ହେବା ବଦଳରେ ଏତେ ଟେନସନ୍ କ'ଣ ପାଇଁ? ତମ ଟେନସନ୍ ଦେଖି ମୋର ବି ଟେନସନ୍ ବଢ଼ିଯାଉଛି। ଆରେ, ତମକୁ ତ ଗୋଲାପ ଫୁଲ ବହୁତ ପସନ୍ଦ ଥିଲା, ସେ ବି ଲାଲ ଗୋଲାପ। ଆଜି ବି ମୋର ସେଦିନ କଥା ମନେ ଅଛି।
ୟଶ, ୟଶ, ତମେ ଇଏ କ'ଣ କରୁଛ?
ସରପ୍ରାଇଜ। କିଛି ଭୁଲିନି ମୁଁ। ତମ ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୁଁ ମୋର ଏଇ ଛାତି ତଳେ ସାଇତି ରଖିଛି, ଠିକ୍ ସେମିତି ଯେମିତି ଲାଲ ଗୋଲାପର ପାଖୁଡ଼ା ତଳେ ସାଇତି ହେଇକି ଥାଏ ତାର ବାସ୍ନା। ଚାଲିଗଲ। तुम जहां जहां जाओगे मेरा साया तुम्हारे साथ हो। ମୁଁ ତମକୁ ଏମିତି ଅବସ୍ଥାରେ ତ କେବେ ବି ଦେଖିବାକୁ ଚାହୁଁନଥିଲି।
ଯାହା ହଉ, ଯେମିତି ବି ହଉ, ମୋ ଦିନର ଆରମ୍ଭ ତମ ମୁହଁ ଦେଖି ହେଇଛି। ଏବେ ସେ ଦିନ ଦୂର ନୁହଁ ଯେଉଁଦିନ ମୁଁ ସକାଳୁ ଆଖି ଖୋଲିବି ତ ପ୍ରଥମେ ତମ ମୁହଁକୁ ମୋ ଆଖି ସାମ୍ନାରେ ଦେଖିବି।
ଭକ୍ତି, ଭକ୍ତି, ଭକ୍ତି କୁଆଡ଼େ ଚାଲିଗଲେ? ଓକେ, ୟେସ୍, ୱାଶରୁମ୍ରେ ଥିବେ। ଭକ୍ତି, ଭକ୍ତି, ଭକ୍ତି ତ ୱାଶରୁମ୍ରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ? ଓକେ, ବୁଝିଗଲି। ଭକ୍ତି, ତମେ ବି ନା ସକାଳ ହଉ ହଉ କିଚେନରେ। ଓକେ, ଏନିୱେ, ମୁଁ ବି ଟିକେ ଫ୍ରେଶ୍ ହେଇଯାଏ ୟାର। ୟେସ୍, ଭକ୍ତିଙ୍କୁ କଲ୍ କରି କହିଦେଉଛି ରୁମ୍କୁ ଚା ନେଇ ଆସିବେ, ସୋ that ଆମେ ଦୁଇ ଜଣ ମିଶିକି ଚା ପିଇବା। ୟେସ୍। ଓହୋ ୟାର, ଭକ୍ତି ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ନା, ମୋତେ ଲାଗୁଛି ନିଜେ ହିଁ ତଳକୁ ଯାଇକି ଚା ପିଇବାକୁ ପଡ଼ିବ, ଆଉ କିଛି ଉପାୟ ହିଁ ନାହିଁ।
ହାଇ ଶୁଭମ, ଆରେ ହ୍ୟାପି ବର୍ଥଡେ ୟାର। ଆବେ ୟାର, ସାଙ୍ଗକୁ କିଏ କ'ଣ thank you କହେ? ଇଡିଅଟ୍। ଆରେ ତୁ ଟ୍ରିଟ୍ କେବେ ଦଉଛୁ ସେଇଟା ତ କହ। ଓ ରିଏଲି, ଆଜି ଇଭିନିଂରେ ପାର୍ଟି ଦଉଛୁ? ଓକେ, ହଁ, ଠିକ୍ ଅଛି, ମୁଁ ଛାୟାଙ୍କୁ ପଚାରିକି ତୋତେ କହୁଛି ହେଲା। ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଭାଇ, ଇଏ ତୁ ଘରେ ଅଛୁ?
ମାନେ ଏତେ ସକାଳୁ କୁଆଡ଼େ ଯିବି?
ଶୁଭମ, ମୁଁ ତୋତେ ଟିକେ ଛାଡ଼ି କଲ୍ କରୁଛି। ତାହେଲେ ଭାଉଜ ବାହାରକୁ କୁଆଡ଼େ ଗଲେ?
What, ବାହାରକୁ ଯାଇଛନ୍ତି?
ହଁ, ଆରେ ମୁଁ ହଲ୍ରେ ବସିକି ଚାହା ପିଉଥିଲି, ଦେଖିଲି ଭାଉଜ ବାହାରକୁ କୁଆଡ଼େ ଯାଉଛନ୍ତି। ମୁଁ ତାଙ୍କୁ ଗୁଡ୍ ମର୍ଣ୍ଣିଂ ବି କହିଲି, ବଟ୍ ସେ ନ ଶୁଣିକି କୁଆଡ଼େ ତରବର ହେଇକି ଚାଲିଗଲେ। ମୁଁ ଭାବିଲି ବୋଧେ ତୁ ତାଙ୍କୁ ଡକେଇଛୁ, ସେଇଥିପାଇଁ ବୋଧେ ଭାଉଜ ବାହାରକୁ ଗଲେ। ତୁ ଯଦି ଘରେ ଅଛୁ, ଦେନ୍ ସେ କୁଆଡ଼େ ଗଲେ?
ଅଭି, ମୋତେ ନ ଜଣେଇ ବିନା କାରଣରେ ଭକ୍ତି କେବେ ବି ବାହାରକୁ ଯିବେନି। କାଲିର ସେ ଲୋକ ଆଉ
ଓ ନୋ।
ଭାଇ,
ରହ।
କ'ଣ ହେଇଛି ଏମାନଙ୍କର? ହଠାତ୍ ଏମାନେ କୁଆଡ଼େ ଯାଉଛନ୍ତି? ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଭକ୍ତି ଭାଉଜକୁ ନେଇ କିଛି କଥା ହେଇନି ତ?
ଭକ୍ତି, ଭକ୍ତି,
କୁଆଡ଼େ ଚାଲିଗଲେ?
ଭକ୍ତି, ଭକ୍ତି, ଭାଉଜ, ଭାଉଜ, ଭାଉଜ,
କ'ଣ ହେଲା? ନାହାନ୍ତି? କୁଆଡ଼େ ଗଲେ?
ଭକ୍ତି, ଭାଉଜ, ଭାଉଜ, ଭକ୍ତି,
ଭାଉଜ,
ଭକ୍ତି,
କଣ ପାଇଁ? କଣ ପାଇଁ? କିଏ ସବୁ କରୁଛି? କଣ ପାଇଁ? ମୁଁ ଆଦିଙ୍କ ଛଡା କେବେ ବି କାହାକୁ ବି ଭାବି ପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ।
ଭକ୍ତି, ଭକ୍ତି, କଣ କରୁଛ? ବନ୍ଦ କର, ଷ୍ଟପ୍ ଇଟ୍। ଭକ୍ତି, ମୋ କଥା ଶୁଣ।
ନାଇଁ ନାଇଁ, ଅଟକାଅନି ମତେ। ଦରକାର ପଡ଼ିଲେ ସେ ଲୋକକୁ ବି ଏମିତି କାଟିକି ଟିକ ଟିକ କରିଦେବି, କାଟିକି ଟିକ ଟିକ କରିଦେବି ମୁଁ।
ଭକ୍ତି, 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 କଣ କରୁଛ? Stop it, I say.
ଭକ୍ତି, ଏସବୁ କ'ଣ କରୁଛ?
ଭକ୍ତି, କଣ କରୁଛ ଇଏ? ତମ ମୁଣ୍ଡ ଖରାପ ହେଇଗଲା ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ଯାଅ, ତମେ ଯାଅ ଏଠୁ।
ଛାଡ଼, ଦିଅ ମତେ, ଦିଅ ମତେ ଏଇଟା।
ନାଇଁ, ଯାଅ ଏଠୁ, ନାଇଁ, ଯାଅ ଏଠୁ।
ଭକ୍ତି।
La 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 la.
ବି ହେଇଥା, ଭକ୍ତିଙ୍କୁ ଏଇ ଅବସ୍ଥାକୁ ଆଣିବା ପାଇଁ ବାଧ୍ୟ କରିଦେଇଛୁ ମାନେ ମୁଁ ତତେ କେବେ ବି ଛାଡ଼ିବିନି।